ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 8 ଅଗଷ୍ଟ 2023, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। 2 ଲକ୍ଷ ଟଙ୍କା ଜମା କଲେ ମିଳିବ 90,000 ଟଙ୍କାର ସୁଧ।
ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାରେ ବିଶ୍ୱାସ ରଖୁଥିବା ନିବେଶକ, ତେବେ ପୋଷ୍ଟ ଅଫିସ୍ ଆପଣମାନଙ୍କ ପାଇଁ ଅନେକ ଯୋଜନା ଚଳାଉଛି। ଏହିପରି ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍।
ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା।
ଏହି ଯୋଜନାରେ ଜମାକାରୀମାନେ 7.5% ପର୍ଯ୍ୟନ୍ତ ବମ୍ପର ସୁଧ ପାଆନ୍ତି। ଏହା ବ୍ୟତୀତ ଟ୍ୟାକ୍ସ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାରେ ଏକାଠି 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରାୟ 90,000 ଟଙ୍କା ସୁଧ ଭାବରେ ପାଇପାରିବେ। ଇଣ୍ଡିଆ ପୋଷ୍ଟର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ପୋଷ୍ଟ office time deposit account ଚାରିଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ବର୍ଷ ପାଇଁ 6.8%, 2 ବର୍ଷ ପାଇଁ 6.9%, 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ 7.5% ସୁଧ ଦିଆଯାଉଛି। ସୁଧ ବାର୍ଷିକ ପ୍ରଦାନ କରାଯାଏ ଏବଂ ତ୍ରୈମାସିକ ହିସାବ କରାଯାଏ। ସେଥିରେ ଆପଣ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ପୋଷ୍ଟ office time deposit calculator ଅନୁଯାୟୀ, ଯଦି ଆପଣ ଜଣେ ନିବେଶକ ଏହି ଯୋଜନାରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମୋଟ 89,990 ଟଙ୍କା ସୁଧ ମିଳିବ। 5 ବର୍ଷ ପୂରଣ ହେବା ପରେ ସେମାନେ 2 ଲକ୍ଷ ଟଙ୍କାର ନିବେଶ ମଧ୍ୟ ପାଇପାରିବେ।
ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାର ପରିସର, ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷରୁ ଉର୍ଦ୍ଧ୍ୱକୁ ବୃଦ୍ଧି। ସୂଚନା ଅନୁଯାୟୀ, ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇଥିବା ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାର ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ପାଇବେ। ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଓ ୱାର୍ଡ଼ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ସେମାନଙ୍କୁ ପେନ୍ସନ୍ ଦିଆଯିବ। କ୍ୟାମ୍ପ କରି ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ସିଏମ୍ଓଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳିଥିବା ଫିଡ଼ବ୍ୟାକ୍ ଆଧାରରେ ଅଧିକ ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଅନ୍ୟ ବରିଷ୍ଠ ହିତାଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏହାଦ୍ୱାରା ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ହୋଇପାରୁଛି। ରାଜ୍ୟ ସରକାର 28,61,000 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମାଜିକ ସୁରକ୍ଷା ପେନ୍ସନ୍ ଦେଉଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ହେଲା, ପୁଣି ଫେରିଲା କରୋନା। ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭେରିଏଣ୍ଟ। ସୂଚନା ଅନୁଯାୟୀ, ପୁଣି ଫେରିଲା କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ। ଏବେ ବ୍ରିଟେନରୁ ଖବର ଆସୁଛି ଯେ କରୋନା ଭାଇରସର ଏକ ନୂଆ ଭେରିଏଣ୍ଟ EG.5.1 ଦ୍ରୁତ ଗତିରେ ବ୍ୟାପୁଛି, ଯାହାକୁ ଏରିସ୍ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ବ୍ରିଟେନରେ ଶୀତ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କରୋନାର ନୂଆ ଭେରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଖବର ଚର୍ଚ୍ଚାକୁ ଆସିବା ଦିନଠାରୁ ସେଠାରେ ଥିବା ସ୍ୱାସ୍ଥ୍ୟ ହିତାଧିକାରୀମାନେ ସତର୍କ ହୋଇପଡ଼ିଛନ୍ତି। ଚାଲନ୍ତୁ ଏବେ ଆମେ ଜାଣିବା ଏହା କେତେ ମାରାତ୍ମକ। ମିଳିଥିବା ସୂଚନା ଅନୁସାରେ, ଜୁଲାଇ 31 ତାରିଖରେ ପ୍ରଥମେ ଏହାକୁ ଭେରିଆଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ଏରିସ୍ ହେଉଛି ଓମିକ୍ରନ୍ ଟେଷ୍ଟର ଏକ ସବ୍ ଭେରିଆଣ୍ଟ। ଏହା ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣଶୀଳ ଭେରିଆଣ୍ଟରେ ପରିଣତ ହୋଇଛି। ପ୍ରତି 10ଟି କୋଭିଡ ମାମଲା ମଧ୍ୟରୁ ଗୋଟିଏ ଏରିସ୍ ମାମଲା ମଧ୍ୟ ବାହାରୁଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ଅନୁଯାୟୀ, ଏପରି ସାତଟି କରୋନା ଭାଇରସ ମାମଲା ସାମ୍ନାକୁ ଆସିଛି, ଯାହା ଏରିସ୍ ଭେରିଆଣ୍ଟ ସହ ସଂଯୁକ୍ତ। ସର୍ବଶେଷ ତଥ୍ୟ ଅନୁଯାୟୀ, କୋଭିଡଙ୍କ ମୋଟ ମାମଲା ମଧ୍ୟରୁ 14% ମାମଲା କେବଳ ଏରିସ୍ ଭେରିଆଣ୍ଟ ସହିତ ଜଡ଼ିତ। ରିପୋର୍ଟ ଅନୁଯାୟୀ, ଏପର୍ଯ୍ୟନ୍ତ 4000ରୁ ଅଧିକ ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 5.4% ମାମଲା କେବଳ କୋଭିଡ ବୋଲି ଚିହ୍ନଟ ହୋଇଛି। ପୂର୍ବ ରିପୋର୍ଟରେ 4000ରୁ ଅଧିକ ପରୀକ୍ଷାରେ କୋଭିଡଙ୍କ 3.7% ମାମଲା ରହିଥିଲା। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରତିଦିନ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ।